ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ଆନ୍ଧ୍ର ମୁହାଁ ହେଲା କ୍ୟାଣ୍ଟ। 27ରୁ ଉପକୂଳ ଓଡ଼ିଶାରେ ବର୍ଷା ପବନ ଆଶଙ୍କା, 29ରୁ କମିବ ପ୍ରଭାବ। 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 29 ଓ 30 ତାରିଖରେ ସରକାରୀ ଛୁଟି ବାତିଲ। ଆତଙ୍କିତ ହୋଇ ଅଧିକ ସାମଗ୍ରୀ ନ କିଣିବାକୁ ଖାଉଟିଙ୍କୁ ପରାମର୍ଶ। ଅନୁଗୁଳ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି, 60ରୁ ଅଧିକ ଆହତ। କଟକରେ ଚାଲିଛି 30 ଗୁରୁତରଙ୍କ ଚିକିତ୍ସା। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ମାଲକାନଗିରି ଏନକାଉଣ୍ଟର, ଆଉ 3 ନକ୍ସଲଙ୍କ ମୃତଦେହ ଉଦ୍ଧାର। ଟପ୍ ମାଓନେତାଙ୍କ ମୃତ୍ୟୁ ପରେ ଚିନ୍ତାରେ ଲାଲ ବାହିନୀ। ଏପଟେ ଏନକାଉଣ୍ଟର ସ୍ଥଳରେ ଓଟିଭି ଟିମ୍। ସମ୍ ହସ୍ପିଟାଲର କେଳେଙ୍କାରୀ, ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବି ନିୟମ ଉଲ୍ଲଂଘନ ଅଭିଯୋଗ। ସେପଟେ 27କୁ ଘୁଞ୍ଚିଲା ମାଲିକ ମନୋଜ ନାୟକଙ୍କ ଜାମିନ ଶୁଣାଣି। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ମୁଁ ରାଧା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଉପରୁ ବାତ୍ୟା କ୍ୟାଣ୍ଟ ବିପଦ ଟଳିଛି। ତେବେ ଆଠମଲ୍ଲିକ, ଅନୁଗୁଳ ଆଠମଲ୍ଲିକ ଅଞ୍ଚଳରେ ଲୋକେ ଆଉ ଏକ ବିପଦକୁ ସାମ୍ନା କରିଛନ୍ତି। ବସ୍ ଦୁର୍ଘଟଣା ଘଟିଥିଲା ଆଜି ଅପରାହ୍ନରେ, ଯେଉଁଠି ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଏସବୁ ଖବରକୁ ବିସ୍ତୃତ ଭାବେ ଦେଖିବା ପୂର୍ବରୁ ଆସନ୍ତୁ ନ୍ୟୁଜ୍ ଆଟ୍ 9ରେ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। କୋଇଲା ରୟାଲ୍ଟି ବୃଦ୍ଧି ପାଇଁ ଓଡ଼ିଶାର ଦାବିକୁ ମାନିଲାନି କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ କୋଇଲା ସଚିବ କହିଲେ ରୟାଲ୍ଟି ବଢ଼ିଲେ ମହଙ୍ଗା ହେବ ବିଜୁଳି। ଏବଂ ଥମୁନି ସମାଜବାଦୀ ପାର୍ଟିର ପାରିବାରିକ କନ୍ଦଳ। ଭାଇ ଶିବପାଲକୁ ନେଇ ମୁଲାୟମଙ୍କ ସାମ୍ବାଦିକ ସମ୍ମିଳନୀ, ଆସିଲେନି ପୁଅ ଅଖିଳେଶ। ସମାଧାନର ଫର୍ମୁଲା ଫେଲ୍ ନେଇ ଚର୍ଚ୍ଚା। ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ସାଇକ୍ଲୋନିକ୍ ଷ୍ଟର୍ମ କ୍ୟାଣ୍ଟ ଏବେ ଆନ୍ଧ୍ରମୁହାଁ ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ରାଜ୍ୟବାସୀ। ତେବେ ଏହାର ପ୍ରଭାବରେ ଆସନ୍ତା 27 ଓ 28 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ସହ ଜୋରରେ ପବନ ବହିବାର ଆଶଙ୍କା ରହିଛି। ଏପଟେ ମୁଖ୍ୟମନ୍ତ୍ରୀ ଆଜି 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ 29 ଓ 30 ତାରିଖରେ ସରକାରୀ ଛୁଟିକୁ ବାତିଲ କରାଯାଇଛି।
ଆନ୍ଧ୍ର ମୁହାଁ ହେଲା ସାଇକ୍ଲୋନିକ୍ ଷ୍ଟର୍ମ କ୍ୟାଣ୍ଟ। ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ଆଜି ସକାଳେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଶେଷ ଖବର ସୁଦ୍ଧା କ୍ୟାଣ୍ଟ ଗୋପାଳପୁରଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 715 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ, ଅର୍ଥାତ୍ ଗଞ୍ଜାମ ଓ ଗଜପତି ଜିଲ୍ଲାଠାରୁ ଦୂରରେ ରହିବ। କ୍ୟାଣ୍ଟ ପ୍ରଭାବରେ ଆସନ୍ତା 27 ଓ 28 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର, ବେଳେବେଳେ 65 କିଲୋମିଟର ହୋଇପାରେ। 29 ତାରିଖରୁ ଏହାର ପ୍ରଭାବ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବନ୍ଦରଗୁଡ଼ିକରେ ଏବେ 2 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ବର୍ଷା ହେବ କୋଷ୍ଟାଲ ପାର୍ଟସରେ କିଛି ଜାଗାରେ, ଆଉ ୱିଣ୍ଡ ସ୍ପିଡ୍ 45ରୁ 55 କିଲୋମିଟର ପର ଆୱାର ହେଇପାରେ, ସମୟ 65 କିଲୋମିଟର ପର ଆୱାର ହେଇପାରେ। କିନ୍ତୁ 29 ତାରିଖ ଯେତେବେଳେ ବହୁତ ଦକ୍ଷିଣକୁ ପଳେଇଯିବ, ତାହେଲେ ଓଡ଼ିଶାର ପ୍ରଭାବ କମିଯିବ। 27, 28ରେ ଓଡ଼ିଶାର ପ୍ରଭାବ ପଡ଼ିବାର ସମ୍ଭାବନା ଅଧିକ ରହୁଛି।
ଏପଟେ ବାତ୍ୟା କ୍ୟାଣ୍ଟର ମୁକାବିଲା ଓ ବିପର୍ଯ୍ୟୟ ପରିଚାଳନା ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ଉପକୂଳ ଓ ଏହା ସଂଲଗ୍ନ 14ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ସହ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ 29 ଓ 30 ତାରିଖରେ ସରକାରୀ ଛୁଟିକୁ ବାତିଲ କରିଦିଆଯାଇଛି। ଏହି ସମୟରେ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଫିଲ୍ଡରେ ଉପସ୍ଥିତ ରହିବେ। ବର୍ଷା ଆଶଙ୍କା ଥିବାରୁ ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ଚାଷୀମାନେ ଯେମିତି ଧାନ କାଟିକି ତାକୁ ବଣ୍ଡଲ କରି ଘୋଡ଼େଇକି ରଖିବେ, ଯେଉଁଟା ଆଗରୁ ମଧ୍ୟ ଦିଆହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଆଜି ଦୋହରାଇଥିଲେ କି ସେଇଟା ଯେମିତି ତାଙ୍କର କ୍ଷୟକ୍ଷତି ନ ହୁଏ। ଦ୍ୱିତୀୟ ଭାବରେ ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଆକ୍ଟିଭେଟ୍ ରହିବ। 29, 30 ଏଇ ଯେଉଁ 2 ଦିନ ଛୁଟି ସମୟରେ ଏଇ ଜିଲ୍ଲାର ସବୁ ଅଫିସର ଷ୍ଟାଫ୍ ମାନେ ଆଲର୍ଟ ରହିବେ ଏରିଆରେ। But all the NDRF, ODRAF, fire services units will remain in alertness till the cyclone touches the coast, because we do not know, the cyclone may change its course at any point of time.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଦେବଯାନୀଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ତେବେ ଓଡ଼ିଶା ପ୍ରତି ବାତ୍ୟା ବିପଦ ଟଳିଥିବାରୁ ଖାଉଟି ମଧ୍ୟ ଆଶ୍ୱସ୍ତ, କାରଣ ବାତ୍ୟା ଆଶଙ୍କାରେ ଗତକାଲିଠାରୁ କିଛି ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟିଥିବା ଅଭିଯୋଗ ହୋଇଥିଲା। ତେବେ ବାତ୍ୟା ଆନ୍ଧ୍ରମୁହାଁ ହେବା ଖବର ପରେ ପୁଣି ସ୍ୱାଭାବିକ ହୋଇଛି ବଜାର ଦର। ସେପଟେ ରାଜ୍ୟରେ ଖାଦ୍ୟ ସାମଗ୍ରୀ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ଅଯଥା ବ୍ୟସ୍ତ ହୋଇ କିଣାକିଣି ନ କରିବାକୁ ସରକାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ରାଜଧାନୀର ସବୁଠାରୁ ବଡ଼ ଖାଉଟି ବଜାର 1 ନମ୍ବର ମାର୍କେଟ। ବାତ୍ୟା ଆଶଙ୍କାକୁ ନେଇ ଗତକାଲିଠାରୁ ହଲଚଲ ଆରମ୍ଭ ହୋଇଯାଇଥିଲା ଏହି ବଜାରରେ। ବାତ୍ୟା ଭୟରୁ ଫାଇଦା ନେବା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବି ବଢ଼ାଇଥିଲେ କିଛି ବ୍ୟବସାୟୀ। ବିଶେଷ କରି ଆଳୁ, ପନିପରିବା, ଚୁଡ଼ା ଭଳି ସାମଗ୍ରୀର ଦର ବଢ଼ିଥିଲା। କେବଳ ରାଜଧାନୀ ନୁହେଁ, ଉପକୂଳବର୍ତ୍ତୀ ଅନେକ ସ୍ଥାନରେ ଖାଦ୍ୟ ସାମଗ୍ରୀ ଦର ବଢ଼ୁଥିବା ନେଇ ଅଭିଯୋଗ ହୋଇଥିଲା। ହେଲେ ଓଡ଼ିଶା ଉପରୁ ବିପଦ ଟଳିଥିବା ନେଇ ଖବର ପରେ ସ୍ଥିତି ସ୍ୱାଭାବିକ ହୋଇଛି।
ଡାଲି ଚାଉଳ ଉପରକୁ ତ ମୁଁ ଯାଇନି, କିନ୍ତୁ ପରିବା ଉପରେ ମୁଁ ଯାହା ଦେଖୁଛି 10, 15, 5 ଏମିତି ବଢ଼େଇଛନ୍ତି ସବୁ। ସମସ୍ତେ ପ୍ରାୟ ଗୋଟେ ନାଇଁ ବାତ୍ୟା ଆସୁଛି ବାତ୍ୟା ଆସୁଛି ବୋଲି କହିକି ଚଲେଇଛନ୍ତି ବାପା।
ସେପଟେ ବ୍ୟବସାୟୀ ମହାସଂଘ କହିଛି, ଲୋକେ ଅଯଥା ଭୟଭୀତ ହୋଇ ଅଧିକ କିଣାକିଣି କରିବାରୁ ଆଳୁ ଓ ପନିପରିବା ଦର ଉପରେ ଏହାର ପ୍ରଭାବ ପଡ଼ିଛି। ସରକାର ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ କହିଛି। ସେପଟେ ଓଡ଼ିଶାର ବ୍ୟାବସାୟିକ ପେଣ୍ଠସ୍ଥଳୀ କଟକ ମାଲଗୋଦାମରେ ଯେଭଳି କଳାବଜାରୀ ନ ହୁଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ନଜର ରଖାଯାଇଛି।
ଗ୍ରାହକମାନଙ୍କର ଯେଉଁ ଡିମାଣ୍ଡ, ଯେଉଁ ପ୍ରକାର ଯେତେ ପଇସା ହଉ ଆମକୁ ଦେ, ଏଇ ଯେଉଁ ମାନସିକତା, ଏଇ ଯେଉଁ ନେଇକି ରଖିଦେବା, କିଲେ ଦରକାର 10 କିଲୋ ରଖିଦେବା, ଏଥିରେ ବ୍ୟବସାୟୀଙ୍କର ଦର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ରାଜ୍ୟ ସରକାର ତୁରନ୍ତ ଆକୁ କଣ୍ଟ୍ରୋଲ କରିବା ପାଇଁ ଆଇନଗତ ପଦକ୍ଷେପ ନିଅନ୍ତୁ।
ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ସଜାଗ କରିଦିଆହେଇଛି। ଯଦି ଏହି ସମୟରେ କେହି କିଛି ଭୁଲ ତ୍ରୁଟି କରନ୍ତି, ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ବିଧିବଦ୍ଧ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ସେପଟେ ଖାଦ୍ୟ ଓ ଯୋଗାଣ ସଚିବ କହିଛନ୍ତି, ରାଜ୍ୟରେ ଖାଦ୍ୟ ସାମଗ୍ରୀ ଯଥେଷ୍ଟ ମାତ୍ରାରେ ମହଜୁଦ ଅଛି। ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ସେଭଳି ନଥିବାରୁ ଲୋକେ ଆତଙ୍କିତ ହୋଇ ଅଧିକ ସାମଗ୍ରୀ ମହଜୁଦ ରଖିବାର କୌଣସି କାରଣ ନାହିଁ।
We will activate our market intelligence to ensure that essential commodities are available. There is no artificial rise in the prices. କାରଣ ଲୋକମାନେ ଯଦି ଜବରଦସ୍ତି କିଣିବେ ଯାଇ ବିଭିନ୍ନ ସାମଗ୍ରୀ, ମୁଁ ଲୋକମାନଙ୍କୁ ଆଶ୍ୱସ୍ତି କରୁଛି କୌଣସି ଏସେନ୍ସିଆଲ କମୋଡିଟିଜ୍ ବର୍ତ୍ତମାନ ମହଜୁଦ କରିବାର ଆବଶ୍ୟକତା ନାହିଁ, କାରଣ ଏ ସାଇକ୍ଲୋନର ପ୍ରଭାବ ଆମ ରାଜ୍ୟ ପ୍ରତି ଏତେ ପଡ଼ିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ଶୁଭ୍ରକାନ୍ତଙ୍କ ସହ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସ ଏବଂ କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଆସିବା ଆଜିର ବସ୍ ଦୁର୍ଘଟଣା ଖବରକୁ। ଅନୁଗୁଳ ତୁକୁଡ଼ାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ବଡ଼ ମେଡିକାଲରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ସେପଟେ କେଉଁ କାରଣରୁ ଦୁର୍ଘଟଣା ଘଟିଲା ସେ ନେଇ ଆରମ୍ଭ ହୋଇଛି ତନାଘନା। ତଦନ୍ତ ପାଇଁ ଅନୁଗୁଳ ଜିଲ୍ଲାପାଳ ଏକ 3 ଜଣିଆ ଟିମ୍ ଗଠନ କରିଛନ୍ତି। ଆସନ୍ତାକାଲି ସୁଦ୍ଧା ତଦନ୍ତ ସାରି ରିପୋର୍ଟ ଦେବାକୁ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ତଦନ୍ତରୁ ଡ୍ରାଇଭରର ଭୁଲ ଥିବା ସନ୍ଦେହ କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପୁଣି ବସ୍ ଯାତ୍ରା ହେଲା ଶେଷ ଯାତ୍ରା। ପୋଲ ଉପରୁ ଓଲଟି ପଡ଼ିଲା ଜହ୍ନମାମୁଁ। ତାପରର ଦୃଶ୍ୟ ଇଏ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଅନୁଗୁଳରୁ ଆଠମଲ୍ଲିକ କନ୍ତପଡ଼ା ଯାଉଥିଲା ଯାତ୍ରୀବାହୀ ବସ୍ ଜହ୍ନମାମୁଁ। ଦିନ ପ୍ରାୟ 2:30ରେ 55 ନମ୍ବର ଜାତୀୟ ରାଜପଥ ତୁକୁଡ଼ା ନିକଟରେ ଏକ ବାଇକ୍କୁ ଧକ୍କା ଦେଲା ବସ୍। ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହେଲା। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କାମ ଆରମ୍ଭ କରିଥିଲେ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବି ବହନ କରିବେ ରାଜ୍ୟ ସରକାର।
ତାପରେ ଆମ୍ବୁଲାନ୍ସ ଆସିଲେ, ଆମର ସବୁ ତୁକୁଡ଼ା, ସୁରଙ୍ଗ ପାଖାପାଖି ସମସ୍ତ ଲୋକ ଆସିଛନ୍ତି, ସମସ୍ତେ ଉଦ୍ଧାର କରିଛନ୍ତି। ସମସ୍ତେ 30-40 ଜଣ ପାଖାପାଖି ଲୋକ ଥିଲେ।
ଆବାଜ ହେଲା। ଆବାଜ ହେଲା ପରେ ସାଙ୍ଗେ ସାଙ୍ଗେ ହୋଟେଲ ପିଲାକୁ ସମସ୍ତଙ୍କୁ କୁହାଗଲା ଯେ ଭାଇ, କ'ଣ ଗୋଟେ ବସ୍ ନା କ'ଣ ଗୋଟେ ଦୁର୍ଘଟଣା ଘଟିଛି। ସମସ୍ତେ ଆମେ ଦୌଡ଼ି ଆସିଲୁ। ଦୌଡ଼ି ଆସିକି ଅନେକ ଲୋକ ପୁରା ଗୁରୁତର, ଯାହାକି ଆମେ ଶୁଣିବାକୁ ପାଉଛୁ ମେଡ଼ିକାଲ ବହୁତ ସିରିୟସରେ ମଧ୍ୟ ବି ଅଛନ୍ତି।
ଅନୁଗୁଳ ଆରଟିଓକୁ ଗୋଟେ ରିପୋର୍ଟ ଆମେ ମାଗିଛୁ। ସେ ରିପୋର୍ଟ ଦେବେ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ହେଲା ଏବଂ ଯାତ୍ରୀ ଯେଉଁମାନେ ବସ୍ରେ ଯେଉଁମାନେ ଯାତ୍ରୀ ଥିଲେ ତାଙ୍କଠୁ ମଧ୍ୟ ଷ୍ଟେଟମେଣ୍ଟ ନିଆହେବ। ସାଇକେଲ ଆରୋହୀ କିମ୍ବା ମୋଟରସାଇକେଲ ଆରୋହୀ ସେମାନେ ମଧ୍ୟ ଠିକ୍ ଭାବରେ ସଚେତନ ହିସାବରେ ଯିବା କଥା। ସେମାନଙ୍କୁ ବଞ୍ଚିବାକୁ ଯାଇକି ଏଭଳି ଦୁର୍ଘଟଣାଟି ବାରମ୍ବାର ଘଟୁଛି।
ଦୁର୍ଘଟଣା ଖବର ପାଇ ଅନୁଗୁଳ ଏସ୍ପି ଓ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ତେବେ ଉଦ୍ଧାର କାମ ବିଳମ୍ବରେ ଆରମ୍ଭ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣା ବେଳେ ବସ୍ରେ ପ୍ରାୟ 70 ଜଣ ଯାତ୍ରୀ ଥିଲେ। ଆହତମାନଙ୍କୁ ପ୍ରଥମେ ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ଭିତରୁ ଗୁରୁତର 30 ଜଣଙ୍କର ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି।
ସେମାନଙ୍କର ମଲ୍ଟିପୁଲ ଇଞ୍ଜୁରି ହେଇଛି, ଯେଉଁଥିରେ କି 3 ଜଣଙ୍କ ପେସେଣ୍ଟର କଣ୍ଡିସନ୍ କ୍ରିଟିକାଲ ଅଛି। ଆଉ ଗୋଟେ ପେସେଣ୍ଟ ଆମର ଅଛି ଯାହାଙ୍କର ଖାଲି ଚେଷ୍ଟ ଇଞ୍ଜୁରି ହେଇଛି। ଆଟ୍ ପ୍ରେଜେଣ୍ଟ ସେ ଷ୍ଟାବୁଲ ଅଛନ୍ତି।
ଅନୁଗୁଳରେ ପୁରୁଣାକୋଟ ପାଖାପାଖି, ପୁରୁଣାକୋଟ ଯାଉଥିଲା, 2:30 ବଜେ ପାଖାପାଖି ଆକ୍ସିଡେଣ୍ଟଟା ହେଇଛି। ଗୋଟେ ମୋଟରସାଇକେଲ ସାଙ୍ଗରେ ବାଢ଼ି ହେଇଛି। ମୁଁ ବର୍ତ୍ତମାନ ସ୍ପଟରେ ଅଛି, ଆମେ ରେସ୍କ୍ୟୁ ଅପରେସନ କରିକି ସବୁଟା ପଠାଇଛୁ।
ସେ ବସ୍ ଯେଉଁ ଦୁର୍ଘଟଣା ହେଲା, ତାର ମୁଖ୍ୟ କାରଣ ହେଉଛି ଗୋଟେ ମୋଟରସାଇକେଲ ବାଲାକୁ ରକ୍ଷା କରିବା ପାଇଁ ସେ ବସ୍ଟି ପଡ଼ିଗଲା। ସେ ମୋଟରସାଇକେଲ ବାଲାର ମଧ୍ୟ ମୃତ୍ୟୁ ଘଟିଛି, କିନ୍ତୁ ସେ ମୋଟରସାଇକେଲ ସାମାନ୍ୟତଃ ଆଗକୁ ଆସିବା ଫଳରେ ଦୁର୍ଘଟଣା ଘଟିଲା। ଏବଂ ଯେଉଁ NH 55ରେ ଯେଉଁ ରାସ୍ତା ହେଇଛି, ସେ ଏତେ ସଂକୁଚିତ, ସେଥିରେ ଗୋଟିଏ ବସ୍ ମଧ୍ୟ ପାସ୍ କରିପାରିବନି, ଏଭଳି ଅବସ୍ଥା ହେଇଛି। ସେଟା NH ଘୋଷଣା ହେଲା ପରେ ସେଠି ମଧ୍ୟ ରାସ୍ତା ଚଉଡ଼ା କରାଯାଇନି।
2016ରେ ଇଏ ହେଉଛି ଆଉ ଏକ ବଡ଼ ଧରଣର ବସ୍ ଦୁର୍ଘଟଣା। ଏପ୍ରିଲ 17ରେ ଗଇଲୋ ଘାଟିରେ ବସ୍ ଓଲଟି 27 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ସେପ୍ଟେମ୍ବର 9 ତାରିଖରେ ଆଠମଲ୍ଲିକର ମାଣିତ୍ରୀରେ ଯାତ୍ରୀବାହୀ ବସ୍ ପୋଲ ଉପରୁ ଖସିପଡ଼ିବାରୁ 19 ଜଣଙ୍କର ଜୀବନ ଯାଇଥିଲା। ସେହିଭଳି ଢେଙ୍କାନାଳ ଭୁବନରେ ବସ୍ରେ 11 କେଭି ତାର ଲାଗି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିରଜା ଦାସଙ୍କ ସହିତ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, OTV।
ମାଲକାନଗିରିର ଏନକାଉଣ୍ଟର ଘଟଣାରେ ଆଉ 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର। ଏଥିସହ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 27ରେ। ବିଚ୍ଛିନ୍ନାଞ୍ଚଳରେ ଏବେ ବି କମ୍ବିଂ ଅପରେସନ ଚାଲିଥିବା ବେଳେ ସେପଟେ ଫାୟାରିଂରେ କିଛି ଟପ୍ ମାଓନେତାଙ୍କ ମୃତ୍ୟୁ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ଚିନ୍ତା ବଢ଼ାଇଛି। ଘଟଣା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ ଫୋନ୍ରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମିଶନ ରାମକୃଷ୍ଣ ଓରଫ ଆରକେ, ଟପ୍ ମାଓ ନେତା ଆରକେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ମାଓ ହିଂସାର ଇଏ ହେଉଛି ମାଷ୍ଟର ମାଇଣ୍ଡ। ଅନେକ ଥର ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସି ଯାଇଥିବା ଆରକେ ଗତକାଲିର ଏନକାଉଣ୍ଟରରେ ବି ଖସି ପଳାଇଛି। ଆରକେ ସହିତ ଅନ୍ୟ ମାଓ କ୍ୟାଡରଙ୍କୁ ଧରିବା ପାଇଁ ବିଚ୍ଛିନ୍ନାଞ୍ଚଳରେ ଜୋରଦାର କମ୍ବିଂ ଚଳାଇଛନ୍ତି ଓଡ଼ିଶା ଓ ଆନ୍ଧ୍ର ପୁଲିସ। ଏହା ଭିତରେ ଆଉ 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଥିସହିତ ଏନକାଉଣ୍ଟରରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ପାଇଛି। ଗତକାଲି ଗୁଳି ବିନିମୟରେ ପ୍ରାଣ ହରାଇଥିବା 24 ମାଓବାଦୀଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସେପଟେ ନକ୍ସଲ ମୁକାବିଲା ନେଇ ଟେଲିଫୋନରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
जितना हमको लग रहा है कि स्टेट कमेटी मेंबर दया और स्टेट कमेटी मेंबर गणेश का डेड बॉडी है और कुछ कैडर्स का है, बाकी लोग का आइडेंटिफिकेशन नहीं हो रहा है। We need to do a postmortem under model postmortem rule. There will be a team of doctors and we need to preserve the bodies.
जो बॉडी आइडेंटिफाई हो गई उनके रिलेटिव्स को इन्फॉर्मेशन दे दी गई है यहाँ से और थ्रू न्यूज़पेपर ऑल्सो दे दी गई है। वो लोग आके बॉडी क्लेम करेंगे तो बॉडी दे दी जाएगी। अभी हमारी पार्टीज उसी एरिया में है, वापस आ रही हैं।
ସେପଟେ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିକୁ ଶକ୍ତ ଧକ୍କା ଲାଗିଛି ମାଓ ନେତା ଦୟା ଓ ରାମକୃଷ୍ଣର ପୁଅ ମୁନ୍ନାର ମୃତ୍ୟୁ। ଦୟା ସିପିଆଇ ମାଓବାଦୀ କୋରାପୁଟ ଡିଭିଜନର ମୁଖ୍ୟ ଥିଲା। ତାର ଅପରେସନ ଏରିଆ ଥିଲା କୋରାପୁଟର ନାରାୟଣପାଟଣା ଅଞ୍ଚଳ। ଆରକେ ସହ ମିଶି ସେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାଓ ତାଣ୍ଡବର ତିଆରି କରୁଥିଲା ବ୍ଲୁ ପ୍ରିଣ୍ଟ। ତେବେ ବଡ଼ ପ୍ରଶ୍ନ ହେଉଛି, ବିଚ୍ଛିନ୍ନାଞ୍ଚଳର ଜଙ୍ଗଲରେ ଟପ୍ ମାଓ ନେତାଙ୍କ ସହ ଏତେ ସଂଖ୍ୟାରେ କ୍ୟାଡର ମାଓବାଦୀ ଏକାଠି ହୋଇଥିଲେ କାହିଁକି? ସେମାନଙ୍କ ପାଖରୁ AK-47 ସହ ଅନ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ମିଳିଛି, ଯାହା ଜଣାପଡୁଛି ବଡ଼ ଧରଣର ହମଲା ଚକ୍କରରେ ଥିଲେ ଲାଲ ବାହିନୀ।
ଏତେ ସଂଖ୍ୟାରେ ଥିଲେ, ସେଥିରେ ମହିଳା ଥିଲେ, ନେତା ଥିଲେ, ଏମାନେ ସମସ୍ତେ ବସି ତ ଆଉ କ'ଣ ଭାଗବତ ପଢ଼ୁନଥିଲେ? ଏମାନେ ସବୁ ଥିଲେ, ଗୋଟେ କ'ଣ ଚକ୍ରାନ୍ତ କରୁଥିଲେ। ଏତେ ସଂଖ୍ୟାରେ ମାଓବାଦୀ ଗୋଟେ ସ୍ଥାନରେ ଠୁଳ ହେବା, ଯେଉଁଟା ତାଙ୍କ ପାଇଁ ନିରାପଦ, ଠୁଳ ହେଇକିରି ମନ୍ତ୍ରଣା କରିବା, ଏଥିରୁ ଯାହା ଓଡ଼ିଶା ପ୍ରତି ବିପଦ ଥିଲା, ଆନ୍ଧ୍ର ପ୍ରତି ଥିଲା, ଛତିଶଗଡ଼ ପ୍ରତି ଥିଲା।
ତେବେ ଏତେ ବଡ଼ ଏନକାଉଣ୍ଟର ପରେ ଏବେ ରକ୍ତମୁଖା ଲାଲ ବାହିନୀ। କୌଣସି ମୁହୂର୍ତ୍ତରେ ବି କିଛି ବଡ଼ ଧରଣର ଅଘଟଣ ଘଟାଇ ପାରନ୍ତି ମାଓବାଦୀ, ଯାହାକୁ ନେଇ ଏବେ ସଜାଗ ସୁରକ୍ଷାକର୍ମୀ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
ଗତକାଲି ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ବେଜିଂ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ହୋଇଥିଲେ ମୁହାଁମୁହିଁ। ବେଶ କିଛି ସମୟ ଧରି ଉଭୟ ପକ୍ଷରୁ ଚାଲିଥିଲା ଗୁଳି ବିନିମୟ। ଇଏ ହେଉଛି ବେଜିଂ ଜଙ୍ଗଲ ଦୃଶ୍ୟ, ଯେଉଁଠି ଚାଲିଥିଲା ମାଓ କ୍ୟାମ୍ପ। ଏନକାଉଣ୍ଟର ପରେ ଏଣେ ତେଣେ ପଡ଼ିଛି ମାଓବାଦୀଙ୍କ କିଟ୍ ବ୍ୟାଗ୍, ଥୁଆ ହୋଇଛି ବନ୍ଧୁକ ଅସ୍ତ୍ର, ମାଓବାଦୀଙ୍କ ମୃତଦେହ ବି ରହିଛି। ଏନକାଉଣ୍ଟର ବେଳେ ପ୍ରାୟ 50 ମାଓବାଦୀ ଉପସ୍ଥିତ ଥିଲେ। ବଡ଼ ଧରଣର ହମଲା ପାଇଁ ଏମାନେ ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଆପଣମାନେ ଦେଖୁଛନ୍ତି ସେ ଘଟଣାସ୍ଥଳ ଚିତ୍ର, ଯେଉଁଠି OTV exclusive ଭାବେ ପହଞ୍ଚି ଆପଣଙ୍କ ନିକଟରେ ଏ ଚିତ୍ରକୁ ପହଞ୍ଚାଇଛି।
ପରବର୍ତ୍ତୀ ଖବରକୁ ଆସିବା। 27 ତାରିଖକୁ ଘୁଞ୍ଚିଲା ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି। ପୋଲିସ ଆଜି କେସ୍ ଡାଏରୀ ଦାଖଲ କରିନଥିବାରୁ କୋର୍ଟ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ଏଥିସହ ଆସନ୍ତା 27 ତାରିଖ ଭିତରେ କେସ୍ ଡାଏରୀ ଓ ପୋଷ୍ଟମର୍ଟମ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶୁଣାଣି ବେଳେ ଅଗ୍ନିକାଣ୍ଡ ମାମଲାରେ ପୋଲିସ ପକ୍ଷରୁ ଲଗାଯାଇଥିବା 304 ଦଫାକୁ 304(1) ପରିବର୍ତ୍ତନ କରାଯିବା ଲାଗି ସମ୍ ପକ୍ଷରୁ ଅନୁରୋଧ କରାଯାଇଥିଲା। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ମାମଲାରେ ମାଲିକ ମନୋଜ ନାୟକଙ୍କ ସହ ଏଯାଏଁ 5 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ସୋଆ ୟୁନିଭର୍ସିଟି ଭିସିଙ୍କୁ ଅଗ୍ନିକାଣ୍ଡ ନେଇ କମିଶନରେଟ୍ ପୋଲିସ ପଚରାଉଚରା କରିଥିବା ବେଳେ ଗଭର୍ଣ୍ଣିଂ ବଡିର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯିବାର ସମ୍ଭାବନା ରହିଛି। ସେହିପରି ସୋଆ ୟୁନିଭର୍ସିଟିର ଅନ୍ୟତମ ଟ୍ରଷ୍ଟି ତଥା ମନୋଜଙ୍କ ପତ୍ନୀ ଶାଶ୍ୱତୀ ଦାସଙ୍କୁ ଖୁବ୍ ଶୀଘ୍ର ପଚରାଉଚରା ପାଇଁ ସମନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସ ତନାଘନା ଭିତରେ ସାମ୍ନାକୁ ଆସୁଛି ସମ୍ ହସ୍ପିଟାଲର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। କେବଳ ଏନ୍ଓସି କିମ୍ବା ସରକାରୀ ନଥିପତ୍ରରେ ଭୁଲ ନୁହେଁ, ବର୍ଜ୍ୟବସ୍ତୁ ପରିଚାଳନାରେ ମଧ୍ୟ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ହସ୍ପିଟାଲରୁ ବାହାରୁଥିବା ବିଭିନ୍ନ ମାନବୀୟ ଅବଶେଷାଙ୍ଗ ଓ ଯାବତୀୟ ବର୍ଜ୍ୟବସ୍ତୁ ବିନା ଟ୍ରିଟମେଣ୍ଟରେ ଜନବସତିକୁ ଛାଡ଼ି ଦିଆଯାଉଛି। ଏହାର ଫଳ ଭୋଗୁଛନ୍ତି ଆଖପାଖର ନିରୀହ ଗାଁ ଲୋକେ।
ଡ୍ରେନ୍ରେ କୁଢ଼ କୁଢ଼ ଆବର୍ଜନା, ଅଧିକାଂଶ ହସ୍ପିଟାଲର ବର୍ଜ୍ୟବସ୍ତୁ, ସିରିଞ୍ଜ ଠାରୁ ଆରମ୍ଭ କରି ଗଜ କପଡ଼ା, ଛୁଞ୍ଚି ପର୍ଯ୍ୟନ୍ତ ସବୁକିଛି ପଡ଼ିଛି ଖୋଲା ଆକାଶ ତଳେ ଯାଇଥିବା ଖୋଲା ଡ୍ରେନ୍ରେ। ଏହାଦ୍ୱାରା କେବଳ ଡ୍ରେନ୍ ଜାମ୍ ହେଉନାହିଁ, ପରିବେଶ ଅତିମାତ୍ରାରେ ପ୍ରଦୂଷିତ ବି ହେଉଛି।
କେବଳ ଅଗ୍ନି ନିର୍ବାପନ ବ୍ୟବସ୍ଥାର ଖିଲାପ ନୁହେଁ, ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନାରେ ବି ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ। ବର୍ଜ୍ୟବସ୍ତୁର କୌଣସି ଟ୍ରିଟମେଣ୍ଟ ନକରି ସିଧାସଳଖ ଭାବରେ ତାକୁ ଏହି ପ୍ରାକୃତିକ ନାଳକୁ ଛଡ଼ାଯାଉଥିବା ଅଭିଯୋଗ କରିଛନ୍ତି ଲୋକେ।
ବର୍ଷା ହେଲେ ଅବସ୍ଥା ଏପରି ହେଉଛି ଯେ ଏହି ଅଞ୍ଚଳରେ ରହିବା ମୁସ୍କିଲ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମେଡିକାଲ ୱେଷ୍ଟ ପାଣି ମିଶିବା ଦ୍ୱାରା ପ୍ରାକୃତିକ ନାଳର ପାଣି ମଧ୍ୟ ପ୍ରଦୂଷିତ ହେଉଛି। ଫଳରେ ଆଖପାଖ ନୂଆଗାଁ, ମଳିପଡ଼ା, ସାମପୁର, ସିଜୁପୁଟ, ନାରଗଦା, ତମାଣ୍ଡ ପ୍ରଭୃତି ଗାଁର ଚାଷୀମାନେ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ସେମାନେ ବିଭିନ୍ନ ଚର୍ମ ରୋଗର ସମ୍ମୁଖୀନ ହେଉଛନ୍ତି।
ବର୍ଷା ଟିକେ ହେଇଗଲେ ଡ୍ରେନ୍ରେ ପ୍ରଚୁର ପାଣି ଆସୁଛି, ଦୁର୍ଗନ୍ଧ ପାଣି, ବିଭିନ୍ନ ପ୍ରକାର, ଇଭିନ୍ ଛିଣ୍ଡା ମଇଳା ମାଂସ ବି ଆସୁଛି, ତା ଦେହରେ ସିରିଞ୍ଜ ଆସୁଛି, ଗଜ କପଡ଼ା ଆସୁଛି, ମାନେ ଦୁର୍ଗନ୍ଧ ସାଂଘାତିକ ହେଉଛି। ଯାହା ତ ନିଆଁରେ ମଲେ ମଲେ ଆଉ କିଛି ଦିନ ପରେ ଚର୍ମ ରୋଗ ଏଠି ବ୍ୟାପିବାର ଆଶଙ୍କା ଅଛି।
ଆଗରୁ ତ ଭଲ ପାଣି ଯାଉଥିଲା, ଏଇ ଯେଉଁ ପାଣି ମଇଳା ପାଣି ପଶିଲା ସମ ପାଣି, ଆଉ ତ ଇଚ୍ଛା ହେଉନି ଆଜ୍ଞା ପାଦ ପକେଇବାକୁ। ଆଉ ଅସୁବିଧା କ'ଣ, ଆଉ ତ ବିଲକୁ ଯିବାକୁ ଇଚ୍ଛା ହେଉନି, ଆଉ ସେ ପାଣି ପୁରା ଘା ହେଇଯାଉଛି ଗୋଡ଼।
ଦୀର୍ଘ ବର୍ଷ ଧରି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏଭଳି ମନୋମୁଖୀ କାରବାର ସମ୍ପର୍କରେ ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବିଧିବଦ୍ଧ ଭାବେ ଅଭିଯୋଗ ଆସିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବେଶ ନିୟନ୍ତ୍ରଣ ବୋର୍ଡର ବୈଜ୍ଞାନିକ କହିଛନ୍ତି।
ଯଦି ଅନଟ୍ରିଟେଡ୍ ବାୟୋମେଡିକାଲ ୱେଷ୍ଟଟା ରହିଲା, ଯଦି ବର୍ଷା ହେଲା, naturally it will pollute the ground water pollution ବି ହେବ। ସପୋଜ ବାଇ ଆକ୍ସିଡେଣ୍ଟାଲି ଫାୟାର ଯଦି ଲାଗିଗଲା, ତ କ୍ୟାଥେଟର୍ସ, ଟ୍ୟୁବିଙ୍ଗସ୍, ପ୍ଲାଷ୍ଟିକ୍ ମ୍ୟାଟର୍ସ ଏସବୁ ଯେଉଁଗୁଡ଼ା ରହୁଛି ଏୟାର ପଲ୍ୟୁସନକୁ ଏଫେକ୍ଟ, ନ୍ୟାଚୁରାଲି ଏୟାରକୁ ପଲ୍ୟୁଟ୍ କରିବ। ଆଉ ଯଦି ସେମିତି କିଛି କମ୍ପ୍ଲେନ୍ ଆସିବ, ନ୍ୟାଚୁରାଲି ଆମେ ତା ପ୍ରତି ଆକ୍ସନ୍ ନେବୁ।
ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ତଥ୍ୟ ପାଇଁ ଆମେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ସମ୍ମୁଖରେ କୌଣସି ତଥ୍ୟ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ବର୍ଜ୍ୟବସ୍ତୁ ସମସ୍ୟାକୁ ନେଇ ଆଖପାଖ 5 ଖଣ୍ଡ ଗାଁର ଲୋକଙ୍କର ସମସ୍ୟା କେବେ ସମାଧାନ ହେବ ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଅଭାବନୀୟ ଘଟଣା ସମ୍ପର୍କିତ ଖବର। ସୁନ୍ଦରଗଡ଼ରେ ନିଖୋଜ 4 ବର୍ଷର ବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ନାବାଳିକାର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି ଟାଉନ ଥାନା ପୋଲିସ। ଗତ 21 ତାରିଖ ରାତି 10ଟା ବେଳେ ସ୍ଥାନୀୟ ଡେଙ୍ଗିଭାଡ଼ି ବସ୍ତିରେ ନାବାଳିକାଟି ମା ସହ ଶୋଇଥିବା ବେଳେ କେହି ଜଣେ ଦୁର୍ବୃତ୍ତ ତାକୁ ଉଠାଇ ନେଇଥିଲେ ଏବଂ ଏ ନେଇ ଗତ 22 ତାରିଖରେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଆଜି ସନ୍ଧ୍ୟାରେ ସ୍ଥାନୀୟ ଡେଙ୍ଗିଭାଡ଼ି ରାଇସ୍ ମିଲ୍ ପଛପଟ ନିର୍ମାଣାଧୀନ କୋଠାଘରୁ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ସୁନ୍ଦରଗଡ଼ ଏସ୍ଡିପିଓ। ଖବର ଉତ୍ତରପ୍ରଦେଶରୁ। ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବଙ୍କ ପରିବାର ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟ ଥମିବାର ନାଁ ନେଉନି। ଆଜି ମୁଲାୟମ ସାନ ଭାଇ ଶିବପାଲ ଯାଦବଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଏଥିରେ ସେ ତାଙ୍କ ପରିବାରର ସମସ୍ତ ସଦସ୍ୟ ଏକଜୁଟ ଥିବା ଦର୍ଶାଇଥିଲେ ମଧ୍ୟ ପୁଅ ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ଅନୁପସ୍ଥିତି ଏଭଳି ଧାରଣା ଉପରେ ପୁଣି ପ୍ରଶ୍ନଚିହ୍ନ ଲଗାଇଛି। ମୁଲାୟମ ତାଙ୍କ ବୟାନରେ କେବଳ ନିଜ ରାଜନୈତିକ କ୍ୟାରିୟର ଗାଥା ବଖାଣିଥିଲେ, ତା ସହ ସେ ଏବେ ବି ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଛନ୍ତି ଓ ପୁରା ଦଳ ତାଙ୍କ ଅଧୀନରେ ରହିଛି ବୋଲି ଜଣାଇବାକୁ ଚାହିଁଥିଲେ। ହେଲେ ଅଦ୍ୟାବଧି ମୁଲାୟମ ପରିବାରରେ ସୃଷ୍ଟି ହୋଇଥିବା ରାଜନୈତିକ ଝଡ଼କୁ ଥମାଇବାରେ କୌଣସି ଫର୍ମୁଲା ପାଇନଥିବା ସ୍ପଷ୍ଟ ମନେ ହେଉଥିଲା।
परिवार एक है, पूरे कार्यकर्ता पूरे नेता एक हैं। षड्यंत्रकारी हैं, कुछ जो षड्यंत्रकारी हैं और जिनका कोई जनाधार भी नहीं है, वो बाहर के कुछ लोग अमरसिंह के लिए लाते हैं, उनको आपको पूछने की जरूरत क्या है?